ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଷୟଟି ହେଉଛି ପ୍ରଭୁ ଦେବଦେବ ମହାଦେବଙ୍କର ଶିବ ଚତୁର୍ଦ୍ଦଶୀ ଉପବାସ ବିଷୟରେ। ଏହି ବ୍ରତ କରିବା ଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ ପାପର ବିନାଶ ଘଟିଥାଏ ଓ ସୁଖ ଶାନ୍ତି ନିଜ ଜୀବନରେ ସ୍ଥାପନା ହୋଇଥାଏ। ଶିବ ଚତୁର୍ଦ୍ଦଶୀ ବ୍ରତ ପାଳନ କରିବା ଦ୍ୱାରା ମନୁଷ୍ୟ ନିଜ ଜୀବନରେ ଅନେକ ଉନ୍ନତି କରିଥାଏ ଓ ଏହି ଦିନଟି ପ୍ରଭୁ ଦେବଦେବ ମହାଦେବଙ୍କର ଅତି ପ୍ରିୟର ଦିନ ହୋଇଥିବାରୁ ଏହି ବ୍ରତକୁ ଆମେ ଯଦି ନିଷ୍ଠାର ସହିତ ପାଳନ କରିବା, ତେବେ ଦେବଦେବ ମହାଦେବ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇ ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣଙ୍କୁ ଫଳ ଦେବେ ଓ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ। ତେଣୁ ଆସନ୍ତୁ ଆମେ ଜାଣିବା ଶିବ ଚତୁର୍ଦ୍ଦଶୀର ମହତ୍ତ୍ୱ କ'ଣ ରହିଛି ଓ ଏହା କିପରି ପାଳନ କରାଯାଏ। ଏହି ବ୍ରତ ପାଳିବା ଦ୍ୱାରା କେଉଁ କେଉଁ ଶୁଭ ଫଳ ଆମକୁ ମିଳିଥାଏ। ଶିବ ଚତୁର୍ଦ୍ଦଶୀ ପ୍ରଭୁ ଦେବଦେବ ମହାଦେବଙ୍କର ଅତ୍ୟନ୍ତ ପ୍ରିୟର ଦିନ ଅଟେ। ତେଣୁ ଏହି ଦିନଟିକୁ ଆମେ ବ୍ରତ ପାଳନ କରି ପ୍ରଭୁ ଶିବ ଶଙ୍କରଙ୍କୁ ପ୍ରସନ୍ନ କରିବା ଉଚିତ। ଶିବ ଚତୁର୍ଦ୍ଦଶୀ ପାଳନ କାହିଁକି କରାଯାଏ, ଏହା ଆସନ୍ତୁ ଜାଣିବା। ଶିବ ଚତୁର୍ଦ୍ଦଶୀ ହେଉଛି ଭଗବାନ ଶିବଙ୍କ ଉପାସନା ପାଇଁ ଏକ ପବିତ୍ର ଉପବାସ ଓ ବ୍ରତର ଦିନ। ଏହି ଦିନରେ ଭକ୍ତମାନେ ଉପବାସ ରଖି ନିଶା ଭଗବାନ ଶିବଙ୍କୁ ଆରାଧନା କରିଥାନ୍ତି। ଏହି ଦିନରେ ଭଗବାନ ଶିବ ଜଗତ ମଧ୍ୟରେ ଜ୍ଞାନ ଓ ତାଣ୍ଡବ ରୂପେ ପ୍ରକଟ ହୋଇଥିଲେ ବୋଲି ମନାଯାଏ। ଏହି ଦିନକୁ ଶିବଙ୍କ ଜନ୍ମତିଥି ଭାବେ ମଧ୍ୟ ପାଳନ କରାଯାଇଥାଏ। ଶିବ ଚତୁର୍ଦ୍ଦଶୀ ଉପବାସ ଏବଂ ରାତି ଜାଗରଣ କଲେ ପୂର୍ବ ଜନ୍ମର ଏବଂ ବର୍ତ୍ତମାନ ଜୀବନର ଅନେକ ପାପ ଦୂର ହୋଇ ମୋକ୍ଷ ଲାଭ ହୁଏ ବୋଲି ବିଶ୍ୱାସ ରହିଅଛି। ଏହି ଦିନ ଶିବ ଏବଂ ପାର୍ବତୀଙ୍କ ବିବାହ ଅନୁଷ୍ଠାନ ସମ୍ପୂର୍ଣ୍ଣ ହେବାର ଦିନ ବୋଲି କୁହାଯାଏ। ଏହି ଦିନରେ ଭକ୍ତମାନେ ଶିବ ଓ ପାର୍ବତୀଙ୍କୁ ଆରାଧନା କରିଥାନ୍ତି। ବିବାହ ଏବଂ ସଫଳ ଜୀବନ ପାଇଁ ଏହି ଉପବାସ ବିବାହିତ ମହିଳାମାନଙ୍କ ପାଇଁ ସୌଭାଗ୍ୟ ବଢ଼ାଇ ଦେଇଥାଏ ଏବଂ କୁମାରୀ ଝିଅମାନେ ଏହି ବ୍ରତ କଲେ ଭଲ ବର ପାଇବେ ବୋଲି ବିଶ୍ୱାସ ରହିଅଛି। ଏହି ଦିନରେ ଭଗବାନ ଶିବଙ୍କୁ ବିଶେଷ ଭାବରେ ଦୁଧ, ବିଲ୍ୱପତ୍ର, ଜଳ ଏବଂ ଦୁଦୁରା ଦିଆଯାଏ। ଏହା କରିବା ଦ୍ୱାରା ଅନେକ ସମସ୍ୟା ଦୂର ହୋଇ ଜୀବନରେ ସଫଳତା ଏବଂ ଶାନ୍ତି ଆସିଥାଏ। ଏହି କାରଣରୁ ଶିବ ଚତୁର୍ଦ୍ଦଶୀ ବହୁତ ପବିତ୍ର ଏବଂ ମହତ୍ତ୍ୱପୂର୍ଣ୍ଣ ଦିନ ହେବାରୁ ଏହାକୁ ବହୁ ଆନନ୍ଦର ସହିତ ଲୋକେ ପାଳନ କରିଥାନ୍ତି। ଶିବ ଚତୁର୍ଦ୍ଦଶୀ ହେଉଛି ଭଗବାନ ଶିବଙ୍କ ପୂଜା ପାଇଁ ଏକ ପବିତ୍ର ଏବଂ ମହତ୍ତ୍ୱପୂର୍ଣ୍ଣ ଦିନ। ଏହି ଦିନ ଅମାବାସ୍ୟା ପୂର୍ବ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଏହି ଉପବାସ ଏବଂ ପୂଜା କରିଲେ ଭକ୍ତମାନେ ଭଗବାନ ଶିବଙ୍କର ଅନୁଗ୍ରହ ପାଇ ଜୀବନରେ ମଙ୍ଗଳ ଲାଭ କରିଥାନ୍ତି। ଏହି ଦିନରେ ଉପବାସ ରଖି ଭଗବାନ ଶିବଙ୍କୁ ଆରାଧନା କଲେ ପୂର୍ବ ଜନ୍ମ ଓ ବର୍ତ୍ତମାନ ଜୀବନର ଅନେକ ପାପ ଦୂର ହୋଇ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ଅଛି। ଏହି ଦିନ ଭଗବାନ ଶିବଙ୍କୁ ବିଲ୍ୱପତ୍ର, ଜଳ, ଦୁଧ, ଧୁତୁରା ଇତ୍ୟାଦି ଉପହାର ଦେଇ ପୂଜା କଲେ ସମସ୍ତ ଇଚ୍ଛା ପୂରଣ ହୁଏ ଏବଂ ଜୀବନ ଦୁଃଖମୁକ୍ତ ହୁଏ। ଏହି ଦିନ ଉପବାସ ଏବଂ ଜାଗରଣ କଲେ ଶରୀର ଏବଂ ଆତ୍ମା ଶୁଦ୍ଧ ହୁଏ। ଏହା ଆତ୍ମିକ ଉନ୍ନତି ଓ ଶାନ୍ତି ପ୍ରଦାନ କରେ। ଏହି ଦିନ ଉପବାସ କଲେ ଶରୀରର ଅନେକ ରୋଗ ଦୂର ହୁଏ ଏବଂ ପାଚନ ଶକ୍ତି ବୃଦ୍ଧି ପାଏ। ଶିବଙ୍କ ପୂଜା କରିବା ଦ୍ୱାରା ମାନସିକ ଅଶାନ୍ତି ଏବଂ ଚିନ୍ତା ଦୂର ହୋଇ ମନ ଶାନ୍ତ ହୁଏ। ଏହି କାରଣରୁ ଶିବ ଚତୁର୍ଦ୍ଦଶୀ ଦିନରେ ଉପବାସ ରଖି ଶିବଙ୍କ ଉପାସନା କରିଲେ ଜୀବନରେ ଶାନ୍ତି, ସଫଳତା ଏବଂ ମୋକ୍ଷ ଲାଭ ହୁଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଆସନ୍ତୁ ଆମେ ଜାଣିବା ଏହି ମହତ୍ତ୍ୱପୂର୍ଣ୍ଣ ଦିନ ଶିବ ଚତୁର୍ଦ୍ଦଶୀ ଏହି ବ୍ରତକୁ କିପରି ପାଳନ କରାଯାଏ। ଶିବ ଚତୁର୍ଦ୍ଦଶୀ ବ୍ରତ ଏକ ପବିତ୍ର ଉପବାସ ଓ ଉପାସନା ଅଟେ, ଯାହା ଭଗବାନ ଶିବଙ୍କ ଅନୁଗ୍ରହ ପାଇଁ କରାଯାଏ। ଏହି ଉପବାସ କରିଲେ ଅନେକ ପାପ ମୁକ୍ତ ହୁଏ ଓ ମୋକ୍ଷ ଲାଭ ହୁଏ ବୋଲି ବିଶ୍ୱାସ କରାଯାଏ। ଶିବ ଚତୁର୍ଦ୍ଦଶୀ ବ୍ରତ ପାଳନର ପଦ୍ଧତି ଓ ବ୍ରତ ନିୟମ ହେଉଛି, ଯିଏ ବ୍ରତ କରିବେ ଏହି ଦିନ ଉପବାସ ରଖିବା ନିହାତି ଆବଶ୍ୟକ। ଏହି ଦିନ ଆରମ୍ଭ ହେବା ପୂର୍ବରୁ ସ୍ନାନ କରି ଶୁଦ୍ଧ ବସ୍ତ୍ର ପିନ୍ଧିବା ଆବଶ୍ୟକ। ମନେ ମନେ ଭଗବାନ ଶିବଙ୍କ ଉପବାସ କରିବାର ସଂକଳ୍ପ ନେବା ଉଚିତ। ଏହି ଦିନ ଉପବାସ ରଖି ପୂର୍ଣ୍ଣ ଦିନ ନିର୍ଜଳ ରହିବା ଭଲ। ଯଦି କେହି ପୂର୍ଣ୍ଣ ଉପବାସ କରିପାରିବେ ନାହିଁ, ସେମାନେ ଫଳ ଓ ଦୁଧ ଖାଇପାରିବେ। ଦିନକୁ ଦୁଇଥର ପୂଜା କରାଯାଏ, ସନ୍ଧ୍ୟା ସମୟରେ ଏବଂ ରାତିରେ। ଶିବଲିଙ୍ଗ ଉପରେ ଜଳ, ଦୁଧ, ଘୃତ, ମଧୁ ଏବଂ ଗଙ୍ଗାଜଳ ଦେଇ ଅଭିଷେକ କରାଯାଏ। ବିଲ୍ୱପତ୍ର, ଦୁଦୁରା ଫୁଲ, ଆଙ୍କର ଫୁଲ, ଅକ୍ଷତ, ଦୁବ ଇତ୍ୟାଦି ଶିବଙ୍କୁ ଅର୍ପଣ କରାଯାଏ। ଭଗବାନ ଶିବଙ୍କୁ ଭସ୍ମ, ଚନ୍ଦନ, ଧୂପ ଦେଇ ଅର୍ଚ୍ଚନା କରିବା। ଏହି ଦିନ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିଲେ ଅତ୍ୟନ୍ତ ଫଳପ୍ରଦ ହୁଏ। ଏହି ଦିନ ରାତିରେ ଶିବ ଭଜନ କୀର୍ତ୍ତନ, ଶିବ ପୁରାଣ ପାଠ କରିବା ନିହାତି ଆବଶ୍ୟକ। ଯଦି ସମ୍ଭବ ଥାଏ, ଶିବ ମନ୍ଦିରରେ ଯାଇ ଜାଗରଣ କରିବା ଆହୁରି ଭଲ। ପରଦିନ କେଉଁଭଳି ଭାବରେ ଏହି ବ୍ରତକୁ ଭଙ୍ଗନ କରାଯାଏ? ପରଦିନ ସକାଳେ ନଦୀ କିମ୍ବା ଗଙ୍ଗାଜଳ ନେଇ ସ୍ନାନ କରିବା, ଏକ ଗୋଟିଏ ଶିବ ମନ୍ଦିରର ଦର୍ଶନ କରିବା, ଜଣେ ଆଚାର୍ଯ୍ୟ କିମ୍ବା ଦରିଦ୍ରକୁ ଦାନ ଧର୍ମ କରିବା। ଏହାପରେ ନମ୍ରତା ଓ ଶୁଦ୍ଧ ମନେ ଆହାର କରିବା। ଶିବ ଚତୁର୍ଦ୍ଦଶୀ ବ୍ରତର ଉପକାରିତା ମଧ୍ୟରେ ପୂର୍ବଜନ୍ମର ପାପ ମୁକ୍ତ ଯାଏ, ଜୀବନରେ ଶାନ୍ତି ଏବଂ ମଙ୍ଗଳ ଆସେ। ସଫଳ ବିବାହ ଜୀବନ ପାଇଁ ଏହି ବ୍ରତ ଅତ୍ୟନ୍ତ ଫଳଦାୟୀ ଅଟେ। ଅସୁସ୍ଥତା ଓ ଅସୁବିଧା ଦୂର ହୋଇ ଆୟୁ, ଆରୋଗ୍ୟ ଏବଂ ସମ୍ପଦ ବୃଦ୍ଧି ହୁଏ। ମୋକ୍ଷ ପ୍ରାପ୍ତି ଏବଂ ଶିବଙ୍କର ଅନୁଗ୍ରହ ଲାଭ ହୁଏ। ଏହିପରି ନିୟମ ଓ ଭକ୍ତି ଭାବରେ ଶିବ ଚତୁର୍ଦ୍ଦଶୀ ବ୍ରତ ପାଳନ କରିଲେ ଶିବଙ୍କର ଅନୁଗ୍ରହ ଲାଭ ହେବା ସହିତ ଜୀବନ ସଫଳ ହୁଏ। ଶିବ ଚତୁର୍ଦ୍ଦଶୀ ବ୍ରତର ଫଳ ପ୍ରାପ୍ତି କିପରି ହୁଏ ବୋଲି ଆମେ ଜାଣିବା। ଶିବ ଚତୁର୍ଦ୍ଦଶୀ ବ୍ରତ ଅତ୍ୟନ୍ତ ପବିତ୍ର ଏବଂ ଫଳଦାୟକ ବୋଲି ବିଶ୍ୱାସ କରାଯାଏ। ଏହି ବ୍ରତ ନିୟମ ଓ ଭକ୍ତିପୂର୍ଣ୍ଣ ମନୋଭାବରେ କଲେ ଭଗବାନ ଶିବଙ୍କ ଅନୁଗ୍ରହ ଲାଭ ହୁଏ ଏବଂ ଜୀବନରେ ବିଭିନ୍ନ ଫଳ ପ୍ରାପ୍ତି ହୋଇଥାଏ। ଶିବ ଚତୁର୍ଦ୍ଦଶୀ ବ୍ରତର ମୁଖ୍ୟ ଫଳ ଏବଂ ଏହା ପ୍ରାପ୍ତିର ଉପାୟ। ଏହି ବ୍ରତ କଲେ ପୂର୍ବଜନ୍ମ ଏବଂ ବର୍ତ୍ତମାନ ଜୀବନର ପାପ ଦୂର ହୋଇ ମୋକ୍ଷ ପ୍ରାପ୍ତି ହୁଏ। ନିୟମ ମାନି ଉପବାସ ରଖି ଓମ୍ ନମଃ ଶିବାୟ ମନ୍ତ୍ର ଜପ କଲେ ଆତ୍ମିକ ଉନ୍ନତି ହୋଇଥାଏ। ଓମ୍ ନମଃ ଶିବାୟ ମନ୍ତ୍ରର ଉତ୍ପତ୍ତି ଓ ଏହାର ଶକ୍ତି ଜାଣିବା ପାଇଁ ମୁଁ ଅନ୍ୟ ଏକ ଭିଡ଼ିଓ କରିଥିଲି, ଯାହାକୁ ଆପଣମାନେ ଚାହିଁଲେ ଦେଖିପାରିବେ। ମୋ ଚ୍ୟାନେଲରେ ସେହି ଭିଡ଼ିଓ ଉପଲବ୍ଧ ଅଛି। ଯେଉଁମାନେ ଜୀବନରେ ଅନେକ କ୍ଲେଶ, ଦୁଃଖ ଓ ବିପଦ ଜଟିଳତା ଜୀବନ୍ତି, ସେମାନେ ଏହି ବ୍ରତ କଲେ ସମସ୍ତ ଅସୁବିଧା ଦୂର ହୁଏ। ଶିବଙ୍କ ଅନୁଗ୍ରହ ଲାଭ କରିବା ପାଇଁ ଶିବ ମହିମା, ଶିବ ଷଡ଼କ୍ଷରୀ ମନ୍ତ୍ର ଜପ କରିବା ଉଚିତ। ଏହି ବ୍ରତ ବିବାହିତ ମହିଳାମାନେ କରିବା ଦ୍ୱାରା ସୌଭାଗ୍ୟ ବୃଦ୍ଧି ହୁଏ ଏବଂ ସ୍ୱାମୀଙ୍କ ଆୟୁ ଦୀର୍ଘ ହୋଇଥାଏ। ଯେଉଁ କୁମାରୀ ଝିଅମାନେ ଏହି ବ୍ରତ କରନ୍ତି, ସେମାନେ ଭଲ ବର ପାଇବା ନିମନ୍ତେ ଶିବଙ୍କର ଅନୁଗ୍ରହ ଲାଭ କରନ୍ତି। ଶିବ ଚତୁର୍ଦ୍ଦଶୀ ଉପବାସ ଏବଂ ଦିନରେ ଶିବଙ୍କ ପୂଜା କଲେ ରୋଗ ଏବଂ ଅସୁସ୍ଥତା ଦୂର ହୋଇ ଆୟୁ ବୃଦ୍ଧି ହୁଏ। ଏହି ଦିନ ଶିବଙ୍କ ଉପରେ ଜଳ, ଦୁଧ, ହଳଦୀ, ଘୃତ ଅଭିଷେକ କଲେ ଶାରୀରିକ ଓ ମାନସିକ ଏକାଗ୍ରତା ଲାଭ ହୋଇଥାଏ। ଶିବ ଚତୁର୍ଦ୍ଦଶୀ ବ୍ରତ କଲେ ଅର୍ଥ ଏବଂ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଯେଉଁମାନେ ଧନ ଅଭାବ ଭୋଗୁଛନ୍ତି, ସେମାନେ ଏହି ଦିନ ଶିବଙ୍କୁ ଅର୍ପଣ ଦେଇ ଉପବାସ କରି ଆର୍ଥିକ ସମସ୍ୟା ଦୂର ହୁଏ। ସଫଳ ଫଳ ପାଇଁ ଏହି ନିୟମ ଗୁଡ଼ିକ ନିହାତି ମାନିବା ଆବଶ୍ୟକ। ପୂର୍ଣ୍ଣ ଉପବାସ ରଖିବା, ଶିବଙ୍କୁ ଶୁଦ୍ଧ ପ୍ରେମରେ ପୂଜା କରିବା, ଶିବଙ୍କ ନାମ ଜପ କରିବା, ଦରିଦ୍ର ଓ ଆଚାର୍ଯ୍ୟଙ୍କୁ ଦାନ ଧର୍ମ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଓ ଭଗବାନ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମଃ ଶିବାୟ ଓ ତ୍ରୟମ୍ବକ ମନ୍ତ୍ରର ସଠିକ୍ ଅର୍ଥ ଜାଣିବା ପାଇଁ ଅନ୍ୟ ଏକ ଭିଡ଼ିଓ ବନେଇଛି, ଯାହା ମୋ ଚ୍ୟାନେଲରେ ଉପଲବ୍ଧ ରହିଛି।